ଫେରିବେ ଶିଖର ଧାଓ୍ୱନ। ଭାରତୀୟ ଟିମ୍ରେ କରିବେ ଦମଦାର ଏଣ୍ଟ୍ରି, ସମ୍ଭାଳିବେ କ୍ୟାପ୍ଟେନ୍ ଦାୟିତ୍ୱ। ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶିଖର ଧାଓ୍ୱନ ଅନ୍ତର୍ଜାତୀୟ କ୍ରିକେଟରେ ମିଳୁନି ସୁଯୋଗ। ଗତ ଆଇପିଏଲ୍ରେ ସେ ପଞ୍ଜାବ କିଙ୍ଗସ୍ ପାଇଁ କରିଥିଲେ କ୍ୟାପ୍ଟେନ୍ସି, ହେଲେ ଦଳ ପ୍ଲେ ଅଫ୍ରେ ପ୍ରବେଶ କରିପାରିନଥିଲା। ଏବେ କିନ୍ତୁ ଶିଖର ଧାୱନଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଶୀଘ୍ର ଦଳରେ ସାମିଲ ହେବାକୁ ଯାଉଛନ୍ତି ଏହି ବାମହାତୀ ବ୍ୟାଟର। ରିପୋର୍ଟ ଅନୁସାରେ ଗତ ବର୍ଷ ଟିମ୍ ଇଣ୍ଡିଆ ପାଇଁ ଶେଷ ମୁକାବିଲା ଖେଳିଥିଲେ ଶିଖର। ଏବେ ତାଙ୍କୁ 37 ବର୍ଷ, କିନ୍ତୁ ଏସିଆନ୍ ଗେମ୍ସ 2022ରେ ତାଙ୍କୁ ମିଳିପାରେ ସୁଯୋଗ। ଭାରତୀୟ ଦଳର ନେତୃତ୍ୱ ତାଙ୍କ କାନ୍ଧରେ ରହିପାରେ। ଏହି ଇଭେଣ୍ଟ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଖେଳାଯିବ। ତେବେ ଜୁଲାଇ 7 ତାରିଖରେ ଏସିଆନ୍ ଗେମ୍ସ ନେଇ ବିସିସିଆଇ ଡାକିଛି ବୈଠକ। ଏଥିରେ ଧାୱନଙ୍କ ନାଁ ଘୋଷଣା କରାଯିବ ବୋଲି କହୁଛନ୍ତି ବିଶେଷଜ୍ଞ। ଆପଣ ଜାଣିଥିବେ ଯେ ବଡ଼ ଟୁର୍ଣ୍ଣାମେଣ୍ଟରେ ଭଲ ବ୍ୟାଟିଂ କରନ୍ତି ଧାୱନ। ଆଇସିସି ଇଭେଣ୍ଟରେ ମଧ୍ୟ ତାଙ୍କର ପ୍ରଦର୍ଶନ ଖୁବ୍ ଭଲ ରହିଛି। ଚାମ୍ପିୟନ୍ସ ଟ୍ରଫି 2013ରେ 90 ଆଭରେଜରେ 393 ରନ୍ କରିଥିଲେ ଏହି ବାମହାତୀ ବ୍ୟାଟର। ଏହା ସହ 2014 ଏସିଆ କପ୍ରେ ମଧ୍ୟ ଭଲ ଖେଳିଥିଲେ ଧାୱନ। ଏହି ସିରିଜରେ ତାଙ୍କ ବ୍ୟାଟ୍ରୁ ବାହାରିଥିଲା 192 ରନ୍। ଏହା ସହ ଆଭରେଜ ଥିଲା 48। ଏହାର ପରବର୍ଷ ମଧ୍ୟ ଦମଦାର ଖେଳିଥିଲେ ଶିଖର। 51 ଆଭରେଜରେ ତାଙ୍କ ବ୍ୟାଟ୍ରୁ ବାହାରିଥିଲା 412 ରନ୍। 2017 ଶିଖରଙ୍କ ପାଇଁ ଥିଲା ଗୁଡ୍ ଇୟର। ଏବର୍ଷ ଚାମ୍ପିୟନ୍ସ ଟ୍ରଫିରେ ହାରିଥିଲା ଭାରତ, କିନ୍ତୁ ହୃଦୟ ଜିତିଥିଲେ ଏହି ବାମହାତୀ ବ୍ୟାଟର। ଟୁର୍ଣ୍ଣାମେଣ୍ଟରେ ତାଙ୍କ ବ୍ୟାଟ୍ରୁ ଆଭରେଜ ଥିଲା 67। ଏହା ସହ ହାସଲ କରିଥିଲେ 338 ରନ୍। ଏସିଆ କପ୍ରେ ବି 68 ରନ୍ ଆଭରେଜରେ 342 ରନ୍ ସଂଗ୍ରହ କରିଛନ୍ତି। ହେଲେ ଏହାପରେ ସେତେଟା ମିଳିନଥିଲା ସୁଯୋଗ। 2019 ବିଶ୍ୱକପ୍ ଟିମ୍ରେ ସାମିଲ ଥିଲେ, କିନ୍ତୁ ସେପରି କରିସ୍ମା ଦେଖାଇ ପାରିନଥିଲେ। ଶିଖରଙ୍କ ଅନ୍ତର୍ଜାତୀୟ କ୍ରିକେଟ ଉପରେ ନଜର ପକାଇଲେ ଏମିତି କିଛି ଦେଖିବାକୁ ମିଳେ। ସେ ମୋଟ 68ଟି ଟି20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସଂଗ୍ରହ କରିଛନ୍ତି 1759 ରନ୍। ତାଙ୍କର ଆଭରେଜ ସ୍କୋର ରହିଛି 28। ଏଥିରେ ସାମିଲ ରହିଛି 11ଟି ଅର୍ଦ୍ଧଶତକ। ସେହିପରି 167 ଦିନିକିଆ ଖେଳିଛନ୍ତି ଏହି ବ୍ୟାଟ୍ସମ୍ୟାନ୍, ଆଉ 44 ଆଭରେଜରେ ସଂଗ୍ରହ କରିଛନ୍ତି 6793 ରନ୍, ଯେଉଁଥିରେ 17ଟି ଶତକ ମଧ୍ୟ ରହିଛି। ତେବେ ଟେଷ୍ଟ କ୍ୟାରିୟରକୁ ଦେଖିଲେ 2315 ରନ୍ ହାସଲ କରିଛନ୍ତି ଶିଖର ଧାୱନ। 34ଟି ମ୍ୟାଚ୍ରୁ ଏତେ ରନ୍ ସଂଗ୍ରହ କରିଛନ୍ତି ସେ। ଏହା ସହ ଆଭରେଜ 40ରୁ ମଧ୍ୟ ଅଧିକ ରହିଛି। ଆଇପିଏଲ୍ 217 ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ବାହାରିଛି 6617 ରନ୍। ତେବେ ଦର୍ଶକ ବନ୍ଧୁ, ଶିଖରକୁ ସୁଯୋଗ ଦେବା ଦଳରେ ଦରକାର କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। ଏହିଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.